ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ମଙ୍ଗଳବାର। ଦେଖନ୍ତୁ, ସକାଳୁ ସକାଳୁ ଗାଧୋଇ ସାରିଲିଣି। ଆଜି ଦ୍ୱିତୀୟ ପାଳି ମଙ୍ଗଳା ଓଷା। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଛି 7:20। 7:20। ମୁଁ ହେଉଛି 7ଟା ବେଳୁ ଗାଧୋଇକି ଆସିକି ରେଡ଼ି ହେଇଯାଇକି ଠାକୁର ପାଇଁ ହେଉଛି ପୂଜା ପାଇଁ ସଜଡ଼ା ସଜଡ଼ି ବାସନ ମାଜିବି। ଆଉ ଦେଖନ୍ତୁ, ମୋ ପୁଅ ଶୋଇଛି। ଆଉ ଇଏ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ଟିକେ ଯାଇଛନ୍ତି, ଆସିବେ 7:30ରେ। ମୋ ପୁଅ ଶୋଇଛି। ଆଉ ଚାଲନ୍ତୁ ଦେଖିବି ବାହାରେ ଆଜି କେତେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି। ଆଉ ଇଏ 7:30ରେ ଆସିଲା, ମୁଁ ଠାକୁର ବାସନ ଟିକେ ମାଜିକି ଦେଇଥିବି, ଠାକୁର ପୂଜା କରିଦେବି, ତାପରେ ମଙ୍ଗଳା ପୂଜା ମିଶିକି କରିବ। କାହିଁକିନା ସିଏ ଆସିଲେ ଥକି ଯାଇଥିବେ ତ, ଏତେ ଗୁଡ଼ା ପୂଜା କରିବେ ନା। ଦେଖନ୍ତୁ କେତେ କୁହୁଡ଼ି। ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। କେତେ କୁହୁଡ଼ି, କେତେ ଗୁଡ଼ା, ପୁରା ଧଳା ଧଳା। ଆହୁରି କୁହୁଡ଼ି ଥିଲା, ଟିକେ ବର୍ଷା ହେଇ ଆସିଲାଣି। ଆଉ 7:20ରୁ କେତେ କୁହୁଡ଼ି ଦେଖନ୍ତୁ, ପୁରା ଅନ୍ଧାର, ଧଳା ଧଳା। ମୁଁ ଠାକୁର ଫୁଲ କାଟି ଦେଇଛି, ଯାଉଛି ଏବେ ଠାକୁର ବାସନ ସବୁ ମଜାମଜି କରିବି, ଠାକୁର ଘର ପୋଛିବି ଆଉ ପୂଜା କରିବି ଠାକୁର। ହଉ, ପରେ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ ଦେଖନ୍ତୁ, ଠାକୁର ଘର ସଫା କରିକି ବାସନ ଫାସନ ମାଜି ପୁରା ରେଡ଼ି କରିଦେଇ ଆସିଛି, ଫୁଲ ଫୁଲ ତୋଳିକି। ଦେଖନ୍ତୁ, ମୋ ପୁଅକୁ ଉଠଉଛି, ସେ ସ୍କୁଲ ଯିବ। ଆଉ ତା ପାଇଁ ବ୍ରସ୍ ନେଇ ଆସିଛି, ବ୍ରସ୍ କରିବ। ଆଉ ଗଧିଆ ଉଠୁନାହିଁ। ଆଉ ତା ପାଇଁ ଆଜି ଟିଫିନରେ ବନେଇ ଦେଇଛି ଆଳୁ ପରଟା। ଆଳୁ ପରଟା ନେଇକି ଯିବ ସେ, ଆଉ ବ୍ରସ୍ କରିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇ ରେଡ଼ି ହୁଅ, ଜଲ୍ଦି ଖାଇ ପିଇକି ଯିବ। ତାକୁ ରେଡ଼ି କରିବା ଗୋଟେ କାଠିକର ପାଠ।
ଟିଚର କହୁଥିଲେ କି ଆଳୁ ପରଟା ଏଇଟା କଣ? ମୁଁ ତ କିଛି ଉତ୍ତର ଦେଇପାରୁନଥିଲି।
ଆଳୁ ପରଟା କ'ଣ? ଆଲୁ କେ ପରାଠେ। ଟିଚର କହିଲେ କି ଏଟା ଆଳୁ ପରଟାଟା ଏଟା କ'ଣ? ହଉ ଚାଲନ୍ତୁ, ଯାଉଛି ମୋ ପୁଅକୁ ରେଡ଼ି କରିକି ସ୍କୁଲ ପଠେଇବି, ତାପରେ ପୂଜା ଷ୍ଟାର୍ଟ କରିବି। ଧନ, ଟିକେ ଟାଟା କରିଦେନି।
ବାପା।
ମୁଁ ସ୍କୁଲ ଗଲା ଟାଟା ବାଇ ବାଇ କରିକି କହିଦେ।
ବାପା ବି ପହଞ୍ଚିଯିବେ।
ହୁଁ, ବାପା ଆଉ 5 ମିନିଟ୍ରେ ପହଞ୍ଚିବେ ଆସିକି ଘରେ। 5-10 ମିନିଟ୍ ଆସିବେ। ଦେଖନ୍ତୁ, ବାପା ଆସିଗଲେ। ସେଠି ହାଇ ଟିକେ କରିଦିଅ। ତୁ ଯାଉନୁ, ବ୍ରସ୍ଟା କରିବୁ। ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ଶେଷ। ଏବେ ମଙ୍ଗଳା ମାଆଙ୍କ ପୂଜା ହେବ, କଳସ ପୂଜା ହେଉଛି ଏବେ ନା କ'ଣ ହେଇଛି? ଆମ ଭୋଗ ରେଡ଼ି କରିଦେଇଛି, ଆପେଲ, କଦଳୀ ଆଉ କାଲକନ୍ଦ ମିଠା। ଆଉ ଠାକୁରର ଆଉ ଚଉରା ସବୁ ପୂଜା ସରିଲା। ଏବେ ମା ମଙ୍ଗଳାଙ୍କ ପୂଜା ହେବ। କଳସ ପୂଜା ଅଛି। କଳସ ଭୋଗ ଦିଆଯିବ। ଖରାପ ଅଛି। କଳସ ପୂଜା ସରିଲା, ଏବେ ମଙ୍ଗଳା ମାଙ୍କ ପୂଜା କରିବା।
ଗୁଆଟା ଆଗେ ଆସିବ, ଏଇଟା ଆସିବ।
ଏଇଟା ରଖିଦିଅ।
ଗୁଆ ପରେ ଆସିବ।
ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇବା। ପଞ୍ଚାମୃତ କରିକି ରଖିଛି। ଦେଖନ୍ତୁ, କ୍ଷୀର, ଦହି, ଗୁଡ଼, ଘିଅ, ମହୁ ସବୁ ପକେଇକି ଠାକୁରଙ୍କୁ ଗାଧେଇ ଦେବା।
ରହିଥା ଟିକେ, ରହିଥା। ଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଏବେ ଖସ ନା। ଟିକେ ବଙ୍କେଇଦିଅ।
ମଙ୍ଗଳା ସ୍ନାନ କଲେ।
କମ୍ପ୍ଲିଟ୍ କରିଦେଲେ ସେ ହେଇଯିବ।
ଘଷିକି ଚିକ୍ ଚିକ୍ କରିଦିଅ।
ବସ ହେଇଯିବ ଆଉ ନା। ବାସ୍ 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 ବାସ୍।
ଠାକୁର ନୂଆ ଡ୍ରେସ୍ ପିନ୍ଧିଲେ। ନୂଆ ଡ୍ରେସ୍ ମୁଁ ନିଜ ହାତରେ ତିଆରି କରିଛି ନା କଣ ଏଇଠି?
ଗୋଟେ ସୁନ୍ଦର ଡ୍ରେସଟା ବନଉଛନ୍ତି।
କେମିତି ବନେଇଛି ମା ମଙ୍ଗଳାଙ୍କ ପାଇଁ ଡ୍ରେସ୍ ଦେଖନ୍ତୁ ତାଙ୍କର। ମୋତେ ଯେମିତି ଆସିଲା ମୁଁ ସେମିତି ବନେଇ ଦେଇଛି, ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଇଛି, ଦେଖନ୍ତୁ ଫିଟିଂ ପୁରା।
ହେଲା ଯେ ଏଇଠି ମାଲୋ। ଏବେ ଫୁଲରେ ସଜେଇଦେବା ତାଙ୍କୁ। କେତେ ସୁନ୍ଦର ଭାବରେ ଫୁଲରେ ସଜେଇ ଦେଲେ। ଅପରାଜିତା ଫୁଲ ଆମର ଗଛରେ ହେଇଥିଲା। ଅପରାଜିତା ଫୁଲ ମାଙ୍କର ବହୁତ ପ୍ରିୟ। ଭୋଗ ଦେବା। ଆଳତି ନିଅନ୍ତୁ, କୋମାନେ ନେବେ। ଧୂଆଁମୟ ହେଲେ ମା ମଙ୍ଗଳାଙ୍କର ଏତେ ସୁନ୍ଦର ଲାଗେ, ଅତି ସୁନ୍ଦର ନା ଏଠି, ମାନେ ଶାନ୍ତି ଶାନ୍ତି ଫିଲ୍ ହୁଏ।
ଏଠି ଜଣଙ୍କର ଏତେ ଅଛି ନାହିଁ।
ହୁଁ, ଦଉଛନ୍ତି। ପୂଜା ସମାପ୍ତ ଆମର ମା ମଙ୍ଗଳାଙ୍କର। ଦୋଷ ଥିଲେ କ୍ଷମା କରିଦେବ ପ୍ରଭୁ। ମାଲୋ, ବିନା ମନ୍ତ୍ରରେ ଆମେ ପୂଜା କରୁଛୁ। ସେଇଠି ପୂଜା ସମାପ୍ତ।
ହୁଁ, କଣ କରାଯିବ କାଲି ସକାଳୁ ପୂଜାଟା ହେଇଛି କମ ଫୁଲ।
ସାଙ୍ଗମାନେ ଦେଖିବେ, ଚାଲନ୍ତୁ ଆଜି କ'ଣ ରୋଷେଇ କରିଛି।
ଦେଖନ୍ତୁ, ତାଙ୍କ ବାପା ପୁଅଙ୍କ ପାଇଁ ଏଠି ଅରୁଆ ପଖାଳ କରିଦେଇଛି, ମାନେ ରାନ୍ଧିକି ଭାତ ପାଣି ପୁରେଇ ଦେଇଛି, ତ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦେଇଛି। ଥଣ୍ଡା ହେଇ ଆସିଲାଣି, କିନ୍ତୁ ଅରୁଆ ପଖାଳ। ଏଠି ଦେଖନ୍ତୁ, ଆଳୁ ସିଝେଇକି ରଖିଦେଇଛି। ଗରମ ଗରମ ଆଳୁ ଚକଟା ଆଉ ପଖାଳ ଭାତ ଖାଇଦେବେ। ଆଉ ମୋର ପାଇଁ ଦେଖନ୍ତୁ କ'ଣ କରିଛି। ମୋ ପାଇଁ ଶାଗ ଉପମା କରିଛି। ଶାଗ ଉପମା କାହାକୁ କାହାକୁ ଭଲ ଲାଗେ ନିହାତି ଭାବେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ଶାଗ ଉପମା, ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ବନେଇକି ଖାଆନ୍ତୁ ଶାଗ ଉପମା, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଶାଗ ଉପମା ବନେଇକିନା ଖାଆନ୍ତୁ। ଆଜିର ଖାଇବା। ସାଙ୍ଗମାନେ, ଇଏ ତାଙ୍କର ଖାଇ ପିଇକି ତାଙ୍କର ଡ୍ୟୁଟି ପଳେଇଲେଣି। ଏବେ ହେଲାଣି 2ଟା 15 ଆଉ ପୁଅର ସ୍କୁଲ ଛୁଟି ହେବ 2:30ରେ। ମୁଁ ବି ରେଡ଼ି ହେଇଗଲିଣି ଆଉ ମୋ ପୁଅକୁ ଆଣିବା ପାଇଁ ମୁଁ ଚାଲିଲି ମୋ ଡ୍ୟୁଟିର। ହଉ, ପୁଅକୁ ନେଇକି ଆସିଲେ ଆମେ କଥା ହେବା।